ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମନ୍ଦିରର ଯେଉଁ ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମ ହେଇଛି ତାକୁ ଆଖି ଭରି ଦେଖୁଛନ୍ତି ଏବଂ ଆନନ୍ଦ ମନ ତାଙ୍କର ମୁଖରେ ସେଇ ପ୍ରସ୍ଫୁଟିତ ଆନନ୍ଦର ଲହରୀ ଆମେ ଅନୁଭବ କରୁଛେ ଯେ ବାସ୍ତବରେ କ୍ଳେଶଃ ଫଳେନ ହି ପୁନର୍ ନବତାଂ ବିଧତ୍ତେ। କ୍ଳେଶଟା ଫଳ ପାଇଲା ପରେ ଆନନ୍ଦରେ ଯେତେବେଳେ ଫଳ ମିଳିଯାଏ ଆଉ ସେ କ୍ଳେଶ କ୍ଳେଶ ହେଇକି ରହେ ନାହିଁ, ବାସ୍ତବରେ ସେ କ୍ଳେଶଟା ଆନନ୍ଦରେ ରୂପାନ୍ତରିତ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ପ୍ରକଳ୍ପର ଫଳକକୁ ବର୍ତ୍ତମାନ ଉନ୍ମୋଚିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗନ୍ଧାଦିବାସ ହରିଦ୍ରାଦିବାସ ଏକୁ କରାଯାଇ ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ସମଗ୍ର ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିବସ ଭାବରେ ସ୍ମରଣୀୟ ହେଲା। ଆପଣ ଲକ୍ଷ୍ୟ କରୁଛନ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଅକ୍ଷତ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ, ଇଏ ଦୁର୍ବା ବଦରାକ୍ଷତ ପୁଷ୍ପାଣି ସହିତ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆପଣ ଜାଣୁଛନ୍ତି ଟିକିଏ ପୂର୍ବରୁ ଆମେ କହୁଥିଲେ ବିପଦ ଘନଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥା ଅର୍ପଣ କାମଧେନବ ଅସାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦ ରେଣବ।